ଏକାଦଶାହ ତିଥିରେ ଶତାୟୁ ମଞ୍ଚ କଳାକାର ନାଥ ସାହୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବର୍ଷିୟାନ କଳାକାର ନାଥ ସାହୁ ଥିଲେ ଜଣେ ବଡ଼ ହୃଦୟର ମଣିଷ। ସେ ଥିଲେ ଜଣେ ସଫଳ ମଞ୍ଚ କଳାକାର। ବିଖ୍ୟାତ ନାଟ୍ୟକାର ଗଣକବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଓ ସୁଅଙ୍ଗର ଜଣେ ଚର୍ଚ୍ଚିତ ଅଭିନେତା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ରଖି ଆସିଥିବା ଏହି ଶତାୟୁ ପୁରୁଷଙ୍କ ଜନ୍ମମାଟିରେ ଆଜି ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ମାହାଙ୍ଗା ବ୍ଲକ ହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁର ଗାଁରେ ବୁଧବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱର୍ଗତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସାମାଜିକ କର୍ମୀ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ସମାଜସେବୀ ମୁରବୀଚନ୍ଦ୍ରମଣି ଦାସ, ସଂସ୍କୃତି ପ୍ରେମୀ ମୁଶିବର ପଲେଇ, ସାମାଜିକ କର୍ମୀ ରବୀନ୍ଦ୍ରନାଥ ଦାସ, ମାୟାଧର ସାହୁ, ଅଦ୍ୱୈତ ସାହୁ, ତ୍ରିଲୋଚନ ସାହୁ, ସୁଶାନ୍ତ ଦାସ, ସୁମନ୍ତ ପଲେଇ, ନବକିଶୋର ବେହେରା, ଅଭିମନ୍ୟୁ ସାମଲ, ଧ୍ରୁବଚରଣ ଦାସ, ବିଜୟ ଦାସ, ନାରାୟଣ ଦାସ, ଭାରତଭୂଷଣ ଦାସ, ପରମାନନ୍ଦ ସାହୁ, ପ୍ରକାଶ ବେହେରା, ଭାଗ୍ୟଧର ବେହେରା, କୈଳାସ ପଲେଇ, ମହେଶ୍ୱର ସାହୁ, ଶାନ୍ତନୁ ପଲେଇ, କାର୍ତ୍ତିକ ସାହୁ, ରାଜେନ୍ଦ୍ର ପଣ୍ଡା, ଶ୍ୟାମସୁନ୍ଦର ସାହୁ, ଧୀରେନ୍ଦ୍ର ସାହୁ, ଦିଲୀପ ସାହୁ, ଗଦାଧର ସାହୁ, ନୃସିଂହ ସାହୁ, ବିଜୟ ସାହୁ, ବିଦ୍ୟାଧର ବେହେରା, ସହଦେବ ବେହେରା, ଦିବାକର ସାହୁ, ହୃଷିକେଶ ସାହୁ, ସନାତନ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କର ବହୁମୁଖୀ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଜଣେ ଶାନ୍ତ, ସରଳ, ଅମାୟିକ ତଥା ଆଧ୍ୟାତ୍ମିକ ଚେତନାର ଏହି ଅହଙ୍କାର ଶୂନ୍ୟ ମଣିଷଙ୍କ ପାଇଁ ତାଙ୍କ ଜନ୍ମମାଟି କଲ୍ୟାଣପୁର ଗର୍ବିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ହରିନାମ ସଂକୀର୍ତ୍ତନ କରାଯାଇ ଦିବଂଗତ ଶତାୟୁ ପୁରୁଷ ନାଥ ସାହୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ତାଙ୍କ ଅମର ଅମୃତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.